ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ। ଆଜି ଆମେ ବହୁତ ସୁଆଦିଆ ତରକାରୀ ଗୋଟିଏ କରିବା, ପାଳ ଛତୁ ତରକାରୀ। ଏଇଟା ଆପଣ ମାଛ ମାଂସଠୁ ବି ବଳି ପଡ଼ିବ ସ୍ୱାଦରେ। ଏଇଟା ମୋ ମା' ହାତର ରୋଷେଇ, ମୁଁ ପିଲାବେଳେ ବହୁତ ଖାଉଥିଲି ଏଇଟା। ତାକୁ ଆଜି ଆମେ ରୋଷେଇ କରିବା। ପାଳ ଛତୁ ଅଧ କିଲୋ ନେଇଯାଇଛି, ଆଉ କଖାରୁ 250 ଗ୍ରାମ, 250 ତ ନୁହଁ, 200 ଗ୍ରାମ ହେବ। ଆଳୁ ଛୋଟ ଛୋଟ ଆଳୁ 4ଟା, ପିଆଜ, ରସୁଣ, ଜିରା, ଟମାଟୋ, ଏଇଥିରେ ଆମର ରୋଷେଇ ହେବ। ହଳଦୀ, ଲଙ୍କା ପାଉଡ଼ର। ପାଳ ଛତୁକୁ ଧୋଇକି ମୁଁ 20 ମିନିଟ୍ ହଳଦୀ ପାଣିରେ ତାକୁ ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇକି ଚୁପୁଡ଼ିକି ରଖିଦେଇଛି। ଆଳୁ 4ଟାକୁ ସିଝେଇ ଦେଇଛି, ଚାରି ଫାଳ କରିକି କାଟିକି ଛୋଟ ଛୋଟ। କଖାରୁକୁ ବି କାଟିକି ରଖିଦେଇଛି। ତାପରେ ଆମେ ତେଲ ଦେବା ଏଠି, ଆପଣ ଇଚ୍ଛାରେ ଆପଣ ତେଲ ଦିଅନ୍ତୁ। ସୋରିଷ ଫୁଟେଇବା। ଅଳ୍ପ ତେଲ ଖାଇଲେ ଆପଣ ଅଳ୍ପ ତେଲ ଦେବେ, ଆପଣଙ୍କର ହିସାବରେ ତେଲ ବି ଦିଅନ୍ତୁ ଆପଣ। ଅଳ୍ପ ତେଲରେ ହୁଏ ଏଇଟା। ମାଛ ମାଂସକୁ ବି ଏ ଫିକା କରିଦିଏ, ଏହାର ଟେଷ୍ଟି ଲାଗେ ତରକାରୀଟା। ଦେଖନ୍ତୁ, ପିଆଜକୁ ଆମେ ଭାଜିଦେବା ଫାଷ୍ଟ। ତାପରେ ଅଦା ମୁଁ ଛେଚିକି ରଖିଛି। ଏଇଟା 1 ମିନିଟ୍ ଭାଜିଦେବା। ତାପରେ ରସୁଣ ଦେଇକି ଭାଜିଦେବା। ପିଆଜ ସବୁବେଳେ ପୋଡ଼ିବେ ନାହିଁ, ପୁରା ନାଲି ପର୍ଯ୍ୟନ୍ତ କରିବେ ନାହିଁ, ଜଷ୍ଟ ଲାଇଟ୍ ବ୍ରାଉନ୍ କରିବେ, ତାର ବି ଟେଷ୍ଟ ରହିବ ତରକାରୀରେ। ଏମିତି ହାଲକା ବ୍ରାଉନ୍ କରିବେ, ପୁରା ନାଲି ପୋଡ଼ିବାକୁ ଦେବେ ନାହିଁ ତରକାରୀର ଏଇ ପିଆଜଟାକୁ। ତାପରେ ମୁଁ ଛତୁକୁ ଧୋଇକି ଚୁପୁଡ଼ିକି ପୁରା ପାଣି ଚୁପୁଡ଼ିକି ରଖିଦେଇଛି। ଏଇଟା ଅଧ କିଲୋ ଛତୁ, ବାଳ ଛତୁ, ଛତୁକୁ ଦେଇଦେବା। 200 ଗ୍ରାମ କଖାରୁ ହେବ, ଆଉ ଏକା ସେଥିରେ ଦେଇଦେବା ସବୁ। ତାପରେ ଆମେ ସେଇ ଲୁଣ ଯେଉଁ ବାହାର କରିଥିଲେ, ଜିରା 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ 1 ଟେବୁଲ୍ ସ୍ପୁନ୍ ଲାଗିବ। ଏଥିରେ ସବୁ ଦେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଏଠି ଧନିଆ ପାଉଡ଼ର ଦେବାନି, ଏଠି ଖାଲି ଜିରା ପାଉଡ଼ର ପଡ଼ିବ। ଜିରାର ବି ଗୋଟେ ଅଲଗା ଟେଷ୍ଟ ଲାଗେ, ଧନିଆ ପଡ଼ିଲେ ବି ସେଇଟା ଗୋଟେ ଅଲଗା ଟେଷ୍ଟ ଲାଗେ। ଏଇଟା ଖାଲି ଜିରାରେ ହେବ। ତାପରେ ଆମେ ତାକୁ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଦେଖନ୍ତୁ, ସିଏ ଟିକେ କମିଗଲାଣି, ଭାଜିକି ସିଝିଗଲାଣି। ତାପରେ ଆମେ ଟମାଟୋ 2ଟା କାଟିକି ରଖିଥିଲେ, ତାକୁ ଲଗେଇଦେବା। ଆଉ ଥରେ ପୁଣି ତାକୁ ଘୋଡ଼େଇ ଦେବା। ଫାଷ୍ଟରେ ହାଇରେ କରିବେ ଆପଣ, ଘୋଡ଼େଇକି ରଖିବେ, ଆଉ ପଛରେ ଏଇଟା ସିମ୍ରେ ଟିକେ ଘୋଡ଼େଇବେ। ଏଇଟା ପାଣିଟା ଶୁଖି ବସିଲାଣି ତ ସିମ୍ରେ ଘୋଡ଼େଇବେ। ସେଇ ଟମାଟୋ ଆଉ କଖାରୁଟା ବି ଏଇଟା ଭଲ ଭାବେ ସିଝିଯିବ। ଏ ଦେଖନ୍ତୁ କେମିତି ସିଝିଗଲା। ଏଇଟା ବି 10 ମିନିଟ୍ ସିଝେଇ ଦେଲି ସିମ୍ରେ। ତାପରେ ଆମେ 2 ଗିଲାସ ପାଣି ଦେବା ଏଥିରେ। ଆଉ ଆଳୁ ଯେଉଁ ସିଝେଇଥିଲି ତାକୁ ଚୋପା ଖୋଲିକି ଏଠି ପକାଇବା। ଆପଣ ଦେଖନ୍ତୁ ଆଉ ନିଜେ ରୋଷେଇ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ ସବୁ ମୋର ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ପୁଣି ନୂଆ ଭିଡ଼ିଓ ଦେଖାଇବା ପାଇଁ ଉତ୍ସାହିତ ହେବି। ଦେଖନ୍ତୁ, 2 ଗ୍ଲାସ୍ ପାଣି ଦେଇଦେଲି, ଇଏ ଫୁଟିବ। ଆପଣଙ୍କ ହିସାବରେ ଆପଣ ଏହାର ଗ୍ରେଭି ଭଲ ଲାଗେ। ଆମର ସେ ମାଛ ତରକାରୀ ମାଂସ ଯେମିତି ଆଳୁ ପଡ଼େ, ଏଇଟା ବି ଆପଣ ଯେତେ ଝୋଳ ଆପଣ ସେତେ ରଖିବେ।
ଏଇଟା ଖାଲି ତରକାରୀ ବି ଭାତରେ ଖାଇହେବ, ମୋଟା କଲେ ରୁଟିରେ ଖାଇହେବ, ମୋଟା ବହଳିଆ କଲେ। ଆପଣ ନିଜ ହିସାବରେ ଗ୍ରେଭି ରଖିବେ, ପତଳା ମୋଟା। ତାକୁ ଆମେ ଫୁଟିବାକୁ ଛାଡ଼ିଦେବା, ଆଉ ତାକୁ ଘୋଡ଼େଇବା ନାହିଁ। ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି, ତାର କଲର୍ ବି ଆସିଗଲାଣି। ୟାକୁ ଭାତରେ ବି ଗୋଳେଇକି ଆପଣ ଖାଇପାରିବେ। ଆପଣ ହିସାବରେ ଗ୍ରେଭି, ମୁଁ ଟିକେ ତାକୁ ମୋଟା ଗ୍ରେଭି କରିବି, ମୋର ଏଇଭଳିଆ ଗ୍ରେଭି ହେବ। ଦେଖନ୍ତୁ ମୋର ହେଇଗଲାଣି ତରକାରୀ। ଆପଣମାନେ ବି ତିଆରି କରନ୍ତୁ, ଟେଷ୍ଟ କରନ୍ତୁ, ଦେଖିବେ ତାର କେମିତି ସ୍ୱାଦିଷ୍ଟ ଲାଗିବ। ଆଳୁ କଖାରୁର ଏଇଟା ଗୋଟେ ନିଆରା ସ୍ୱାଦ। ଏଇଟା ମୋ ମା' କରୁଥିଲେ ପିଲାଦିନେ, ମୁଁ ବହୁତ ଖାଉଥିଲି। ମୋ ମା' ହାତର ରୋଷେଇ ଏଇଟା। ମୁଁ ଯେତେବେଳେ ଫାଷ୍ଟ ରୋଷେଇ କଲି, ମାଆଙ୍କୁ ପଚାରି ପଚାରି ଏ ରୋଷେଇ କରୁଥିଲି। ବହୁତ ବଢ଼ିଆ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ ମୋ ତରକାରୀ କେମିତି ଦେଖାଯାଉଛି। ଜୟ ଜଗନ୍ନାଥ।